ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରାଯାଉଛି। ପୁରୀ ଶ୍ବେତଗଙ୍ଗା ପୁଷ୍କରିଣୀରେ ତାଙ୍କର ଅସ୍ଥିକୁ ବିସର୍ଜନ କରାଯାଉଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେଠିକୁ, ଯେଉଁଠି ଉପସ୍ଥିତ ଅଛନ୍ତି ପୁଅ ବାବୁସାନ ଏବଂ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରୁଛନ୍ତି ଶ୍ବେତଗଙ୍ଗା ପୁଷ୍କରିଣୀ ପରିସରରେ। ପୁରୀ ଶ୍ବେତଗଙ୍ଗା ପୁଷ୍କରିଣୀ ପରିସରରେ ଇଏ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଉତ୍ତମ ମହାନ୍ତିଙ୍କର ଦେହାନ୍ତ ପରେ ତାଙ୍କ ଅସ୍ଥିକୁ ବିସର୍ଜନ କରାଯିବା ପାଇଁ ଇଏ ବିଧି ଅନୁସାରେ ଯେଉଁ ପ୍ରକ୍ରିୟା ତାକୁ ବର୍ତ୍ତମାନ କରାଯାଉଛି। ପୁଅ ବୋହୂ ଉଭୟ ଉପସ୍ଥିତ ଅଛନ୍ତି, ସପରିବାର ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପ୍ରିୟ ପରିଜନ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ପୁଅ ବାବୁସାନ ଯିଏକି ବାପାଙ୍କୁ ମୁଖାଗ୍ନି ଦେଇଥିଲେ, କ୍ରିୟାକର୍ମ କରିଥିଲେ ଏବଂ ଏବେ ବାପାଙ୍କର ଅସ୍ଥି ମଧ୍ୟ ପୁରୀ ଶ୍ବେତଗଙ୍ଗା ପବିତ୍ର ପୁଷ୍କରିଣୀରେ ବିସର୍ଜନ କରିବା ପାଇଁ ଏ ପ୍ରକ୍ରିୟା ରୀତିନୀତି ଅନୁସାରେ ବର୍ତ୍ତମାନ ଆରମ୍ଭ ହୋଇଛି। ପୁଅ ଏବଂ ବୋହୂ ଉଭୟ ଉପସ୍ଥିତ ଅଛନ୍ତି। ମଧୁସୂଦନ ମିଶ୍ରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ନିକଟରେ ହିଁ ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା ଏବଂ ବାବୁସାନ ନିଜେ କ୍ରିୟାକର୍ମ ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ। ଏବେ ଅସ୍ଥି ବିସର୍ଜନ କରୁଥିବାର ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ମଧୁସୂଦନ, ଯୋଗାଯୋଗ କରିବା ପାଇଁ ଆମେ ପୁଣି ଥରେ ଚେଷ୍ଟା ମଧ୍ୟ କରୁଛୁ ଆମ ସହଯୋଗୀଙ୍କ ସହିତ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ଏ ବାବଦରେ ଅଧିକ ସୂଚନା ହୁଏତ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଯାହା ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ଏ ନିକଟରେ ହିଁ ଉତ୍ତମ ମହାନ୍ତିଙ୍କର ଏକାଦଶାହ ମଧ୍ୟ ଶେଷ ହୋଇଥିଲା ଏବଂ ଏବେ ଯାହା ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେ ପୁଅ ବାବୁସାନ ଏବଂ ବୋହୂ ଉଭୟ ଉପସ୍ଥିତ ଅଛନ୍ତି। ଶ୍ବେତଗଙ୍ଗା ପୁଷ୍କରିଣୀ ପରିସରରେ ବର୍ତ୍ତମାନ ଅସ୍ଥି ବିସର୍ଜନ ପ୍ରକ୍ରିୟା ଚାଲିଛି। ମଧୁସୂଦନ, ଯଦି ଶୁଣିପାରୁଛନ୍ତି ସୂଚନା ଦିଅନ୍ତୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ପୁରୀ ଶ୍ବେତଗଙ୍ଗା ପୁଷ୍କରିଣୀରେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ ପ୍ରକ୍ରିୟା ବର୍ତ୍ତମାନ କେମିତି କଣ ଚାଲିଛି? ଆମେ ଯାହା ଦେଖିବା ପାଇଁ ପାଉଛୁ ଯେ ପୁଅ ବାବୁସାନ ଏବଂ ବୋହୂ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ପଞ୍ଚତୀର୍ଥ ତୀର୍ଥ ପୁଷ୍କରଣୀ ମଧ୍ୟରୁ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରଣୀ, ଯେଉଁଠି ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ବିଶେଷ କରି ମହୋଦଧିରେ ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ପଞ୍ଚତୀର୍ଥର ଶ୍ବେତଗଙ୍ଗାରେ ଅସ୍ଥି ବିସର୍ଜନ କରାଯାଇଥାଏ ଏବଂ ତା ପୂର୍ବରୁ ଶ୍ରାଦ୍ଧ କର୍ମ ଆଦି ଯେଉଁ ଶ୍ବେତଗଙ୍ଗା ପୁଷ୍କରିଣୀରେ ବୈଦିକ ବ୍ରାହ୍ମଣ ରହିଛନ୍ତି ଏବଂ ଯେଉଁ ମାନେ ରହିଛନ୍ତି ଏଠାରେ ଶ୍ରାଦ୍ଧ କରିବା କର୍ମ କରିବା ପାଇଁ ସାବତ ନିଯୋଗର ସେବକମାନେ ରହିଛନ୍ତି। ସାବତ ନିଯୋଗର ସେବକମାନଙ୍କ ଦ୍ୱାରା ଅସ୍ଥି ବିସର୍ଜନ ପୂର୍ବରୁ ଯୋଉ ଶ୍ରାଦ୍ଧ ପର୍ବ ଆଦି ସମ୍ପନ୍ନ କରାଯାଉଛି। ଆମେ ଦେଖାଉଛେ କିଭଳି ଭାବେ ନିଜେ ବାବୁସାନ ଉପସ୍ଥିତ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ସ୍ୱଜନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଠି ପ୍ରଥମେ ଶ୍ରାଦ୍ଧ କର୍ମ ଆଦି କରାଯାଉଛି ଅସ୍ଥି ବିସର୍ଜନ ପୂର୍ବରୁ। ଆପଣ ପ୍ରଥମେ ଯେତେବେଳେ ଆସିଲେ ଶ୍ବେତଗଙ୍ଗା ପୁଷ୍କରିଣୀରେ ଜଳସିଞ୍ଚନ ହେବା ପରେ ଆସିଲେ, ଯେଉଁ ମଣ୍ଡପ ରହିଛି ଶ୍ବେତଗଙ୍ଗାର, ସେ ଶ୍ବେତଗଙ୍ଗାର ମଣ୍ଡପ ଉପରେ ଶ୍ରାଦ୍ଧ ଆଦି କର୍ମ ଆଦି କରାଯାଉଛି। ସାବତ ନିଯୋଗର ସେବକମାନଙ୍କ ଦ୍ୱାରା କରାଯାଉଛି ଏବଂ ପୁରା ଦେଖିପାରୁଥିବେ କିଭଳି ଭାବେ ତାଙ୍କର ପରିବାର ସ୍ୱଜନ ମାନେ ଉପସ୍ଥିତ ରହିଛନ୍ତି। ଯାହା ଆମେ ସୂଚନା ପାଉଛୁ ଯେ ଶ୍ବେତଗଙ୍ଗାରେ ଯୋଉ କରାଯାଉଛି ଅସ୍ଥି ବିସର୍ଜନ ଆଦି କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ମହୋଦଧି ମଧ୍ୟ ବାବୁସାନ ଯିବେ। ମହୋଦଧି ପରେ ତ୍ରିବେଣୀ ସଙ୍ଗମକୁ ମଧ୍ୟ ଯିବେ ବାବୁସାନ ଏବଂ ତ୍ରିବେଣୀ ସଙ୍ଗମରେ ମଧ୍ୟ ସେ ସବୁ କାର୍ଯ୍ୟ ସମାପନ କରାଯିବ। ତେଣୁ ଇଏ ହେଉଛି ତାର ବାସ୍ତବିକ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ବାବୁସାନ ଉପସ୍ଥିତ ରହିଛନ୍ତି ଏବଂ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରଣୀ ଗଙ୍ଗା ତୀର୍ଥ ପୁଷ୍କରଣୀରେ ସମସ୍ତ କାର୍ଯ୍ୟ ବିଧି ବିଧାନ ମୁତାବକ ଯେଉଁଭଳି ଭାବେ ଆମର ଦଶାହ କାର୍ଯ୍ୟ କରାଯାଇଥାଏ, ସେଇଭଳି ଭାବେ କରାଯାଏ। କିଭଳି ଭାବେ ଚାଲିଛି ଏବେ ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନ କାର୍ଯ୍ୟ?
ଅସ୍ଥି ବିସର୍ଜନ ଏ ପ୍ରକ୍ରିୟା ଆରମ୍ଭ ହେଲା ଆଜି। ଅସ୍ଥି ବିସର୍ଜନ ଏଇଠି ଶ୍ବେତଗଙ୍ଗାରେ ଆରମ୍ଭ ହେଲା। ତାପରେ ଆମେ ଏଇ ପ୍ରୋଗ୍ରାମ ଅଛି, ବାରିପଦା ଯିବୁ। ବାରିପଦାରେ ଶ୍ରାଦ୍ଧ କାର୍ଯ୍ୟକ୍ରମ ଅଛି, ସେଠି ବ୍ରାହ୍ମଣ ଖାଇବେ, ବିଭିନ୍ନ କଥା ପରେ। ବାବୁ
ଆଜି କେତେ ଦିନ?
ଆଜି ହଉଛି 14 ଦିନ।
14 ଦିନ। 14 ଦିନରେ ମଧ୍ୟ ଅସ୍ଥି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ବିଭିନ୍ନ ଜାଗାରେ କେଉଁ କେଉଁ ଜାଗାରେ ଅସ୍ଥି ବିସର୍ଜନ କରାଯିବ?
ଆମେ ବ୍ରାହ୍ମଣ ତ୍ରିବେଣୀ ସଙ୍ଗମ ଯିବୁ ଆଉ ବନାରସ ଯିବୁ, ଯୋଉ ଯୋଉ ଜାଗା ଆମର ପ୍ଲାନିଂ ହେଇଛି, ଲେଖା ହେଇଛି।
ହରିଦ୍ୱାର ଯିବେ, ଋଷିକେଶ ଯିବେ।
ହରିଦ୍ୱାର ଯିବୁ, ହଁ ଯିବୁ। ଏଇଥିପାଇଁ ଯେହେତୁ ରାଜଧର୍ମ ଆଗ, ଉତ୍ତମ ମହାନ୍ତି ଥିଲାବେଳେ ବି କହନ୍ତି ଯେ ଆଗ ରାଜଧର୍ମ ଆମର ରାଜ।
ଉତ୍ତମ ମହାନ୍ତି ଯିଏକି ଓଲିଉଡର ସୁପରଷ୍ଟାର ଏବଂ ଜଣେ ସୁପରଷ୍ଟାର, ସିଏ ଅନେକ ମାନେ ଅନେକ ଚଳଚ୍ଚିତ୍ରରେ ତାଙ୍କର କରିଛନ୍ତି, ଯାହାକି ଆଜି ବି ଲୋକ ଭୁଲି ପାରୁନାହାନ୍ତି,
ଆଜ୍ଞା, ଏଇ ଯୋଉ କ୍ଲିୟର କଥା କହିବାକୁ ଚାହେଁ, ଏଇ ଯୋଉ ଲଣ୍ଡା ହବା କଥାଟା, ଲଣ୍ଡା
ଯୋଉଟା କି ସାରାରେ ମାନେ ଗୋଟେ ଚର୍ଚ୍ଚା।
ଚର୍ଚ୍ଚାର ବିଷୟ ହେଇଛି। ଲଣ୍ଡା ହବା କଥାଟି ହଉଛି ଆମର ସିନେମା ହଉଛି ଆମ ମା, କଳାକାରଙ୍କର ସିନେମା ହଉଛି ମା। ପ୍ରଥମେ ରାଜ୍ୟ ଧର୍ମ, ତାପରେ ହଉଛି ପୁତ୍ର ଧର୍ମ। ଏଇଟା ଆମ ଶାସ୍ତ୍ରରେ ପଣ୍ଡିତମାନଙ୍କୁ ମଧ୍ୟ ପଚାରିଛୁ। ଯେହେତୁ ଗୋଟିଏ ସିନେମା ସୁଟିଂରେ, ଗୋଟେ ସିନେମା ସୁଟିଂ ବୋଉ ବୁଟୁ ଭୂତ, ଆପଣ ବି ଇନକ୍ୱାରି କରିବେ ଜାଣିପାରିବେ, ସେ ସୁଟିଂ ବୋଉ ବୁଟୁ ଭୂତ କେନ୍ଦୁଝରରେ ସୁଟିଂ ଚାଲିଥିଲା।
କୋଉ ଫିଲ୍ମଟି?
ବାପାଙ୍କର ଅସୁସ୍ଥ ଖବର ପାଇ ବାବୁସାନ ସୁଟିଂକୁ ଅଫ୍ କଲେ, ଅଫ୍ କରି ସେଠିକି ଆସିଲେ। ତାପରେ ଆପଣ ସମସ୍ତେ ଜାଣିଛନ୍ତି, ଦିଲ୍ଲୀ ଗଲେ, ଦିଲ୍ଲୀରେ ରହିଲେ। ଟୋଟାଲି ବାପାଙ୍କର ସେବା ଯାହା କରନ୍ତି ମୁଁ ଦେଖିଛି, ବହୁତ ଇମୋସନାଲି କରୁଥିଲେ, ଶେଷ ପର୍ଯ୍ୟନ୍ତ ଥିଲେ, ଆଜି ପର୍ଯ୍ୟନ୍ତ କରୁଛନ୍ତି। ଯେହେତୁ ଗୋଟେ ସିନେମା ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଯୋଉ ପ୍ରଯୋଜନା ସଂସ୍ଥା ମିଶିମାଶି କରୁଛନ୍ତି, ତାର କ୍ଷତି ବହୁତ କ୍ଷତି ହବ। ଏ ଯୋଉ ମୁଣ୍ଡର ବାଳ ଏବଂ ଚୁଟି ଯୋଉ ଦାଢି ରଖିଛନ୍ତି,
ଏବଂ ନାଇଁ, ଇଏ ତ ଗଲା ଅଲଗା କଥା, ପଛରେ ପ୍ରତିକ୍ରିୟା ନବା। କୁହନ୍ତୁ କେଉଁ କେଉଁମାନେ ଆଜି ଉପସ୍ଥିତ ରହିଛନ୍ତି ବାବୁସାନଙ୍କ ସହିତ? ତାଙ୍କ ଧର୍ମପତ୍ନୀ ଅଛନ୍ତି ଏବଂ ପରିବାର ସ୍ୱଜନ ମାନେ ଅଛନ୍ତି।
ପରିବାର ସ୍ୱଜନ ମାନେ ଅଛନ୍ତି, ମାଉସୀ ଅଛନ୍ତି, ଆମର ଦି ମାଉସୀ ଅଛନ୍ତି, ଆଉ ଅନ୍ୟମାନ ମଉସା ଅଛନ୍ତି, ତାଙ୍କର ବନ୍ଧୁ ବଡ ଭାଇ ଭଳିଆ ହେବେ ଅମିତ ପାଟଯୋଶୀ ଅଛନ୍ତି, ଶୁଭେନ୍ଦୁ ସାର୍ ଅଛନ୍ତି, ଯୋଉ ଡାକ୍ତରମାନେ ତାଙ୍କୁ ମାନେ ଆରମ୍ଭରୁ ସାହାଯ୍ୟ କରୁଛନ୍ତି, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି।
ତୀର୍ଥରାଜ ମହୋଦଧି, ଆଜି ମଧ୍ୟ ତୀର୍ଥରାଜ ମହୋଦଧି ଯିବେ ବାବୁସାନ, ସେଠି ମଧ୍ୟ କିଛି କର୍ମ ଅଛି।
ହଁ, ମହୋଦଧି ଯିବେ, କର୍ମ ଅଛି, ମହୋଦଧି ଯିବେ।
ଏବଂ ତ୍ରିବେଣୀ ସଙ୍ଗମ କେବେ ଯିବେ?
ସିନେମା ଯୋଉ ଦିନ ସରିବ ତା ପରଦିନ ଯାଇକି ତ୍ରିବେଣୀ ସଙ୍ଗରେ ଲଣ୍ଡା ହେବେ। ଏଇଟା ଆଗରୁ କହିଥିଲେ, ଆମେ ପ୍ଲାନିଂ କରିସାରିଛୁ, ଇଭେନ ଦିଲ୍ଲୀରୁ ଆମେ କଥା ହେଇସାରିଛୁ।
ନିଶ୍ଚିତ ଇଏ ଦେଖୁଛନ୍ତି କିଭଳି ଭାବେ ଶ୍ବେତଗଙ୍ଗା ଯୋଉ ତୀର୍ଥ ପୁଷ୍କରଣୀ ରହିଛି, ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଶ୍ବେତଗଙ୍ଗା।
ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ବର୍ତ୍ତମାନ ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଉଛି।
14 ଦିନ ଆଜି ସୁପରଷ୍ଟାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।